ମୋଦିଙ୍କ ଗସ୍ତ ଛାନିଆ ବିଜୁ ଜନତା ଦଳ। ବିଜେପିର ବଢୁଛି ଲୋକପ୍ରିୟତା, କର୍ମୀଙ୍କ ମନରେ ଜୋଶ ଭରିବେ ପ୍ରଧାନମନ୍ତ୍ରୀ। ରାତି ପାହିଲେ ଓଡ଼ିଶାରେ ପହଞ୍ଚିବେ ମୋଦି। ନିର୍ବାଚନକୁ ଆଉ ମାତ୍ର ଦେଢ଼ ମାସ ସମୟ ବାକି ଥିବାରୁ ମୋଦିଙ୍କ ଗସ୍ତକୁ ନେଇ ଛାନିଆ ବିଜେଡି। କାରଣ ରାଜ୍ୟରେ ଯେମିତି ଭାବରେ ବିଜେପିର ଲୋକପ୍ରିୟତା ବଢୁଛି, ତାହାକୁ ନେଇ ବଢ଼ିବା ଲାଗିଛି ବିଜେଡିର ଚିନ୍ତା। ଏମିତିକି ମୋଦି ଆସନ୍ତାକାଲି ବଡ଼ ଘୋଷଣା କରିବେ ବୋଲି ଚର୍ଚ୍ଚା ଜୋର। ମୋଦିଙ୍କ ଫୋକସ୍ରେ ଓଡ଼ିଶା, ଏଥର ପୋଛିଦେବ ବିଜେପି। ମୋଦିଙ୍କ ଫୋକସ୍ରେ ଓଡ଼ିଶା। ଦିନକ ପରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଚଣ୍ଡିଖୋଲରେ ବିଶାଳ ଜନସମାବେଶରେ ଯୋଗଦେବା ସହିତ ସାଧାରଣ ସଭାରେ ବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ 19,600 କୋଟିର ବିକାଶ ପ୍ରକଳ୍ପର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ତେବେ 24 ସାଧାରଣ ନିର୍ବାଚନ ପୂର୍ବରୁ ପିଏମ୍ଙ୍କ ଦ୍ୱିତୀୟ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ। ପ୍ରାକ୍ ନିର୍ବାଚନୀ ପରିବେଶ ଭିତରେ ମୋଦିଙ୍କ ଲଗାତାର ଦ୍ୱିତୀୟ ଗସ୍ତକୁ ନେଇ ରାଜ୍ୟ ରାଜନୀତି ବେଶ୍ ଉଷ୍ମ ହେବାରେ ଲାଗିଛି। କାରଣ ସରକାରୀ କାର୍ଯ୍ୟକ୍ରମ ପରେ ପ୍ରଧାନମନ୍ତ୍ରୀ ବିରାଟ ଜନସଭାକୁ କରିବେ ସମ୍ବୋଧନ। ଏମିତିକି ନିର୍ବାଚନରେ ବିଜେପି କେମିତି ବିଜୟୀ ବାନା ଉଡ଼ାଇବ, ସେ ନେଇ ମନ୍ତ୍ର ଦେବେ ବୋଲି କୁହାଯାଉଛି। ପ୍ରସ୍ତୁତ ବେଣାପୁର ପଡ଼ିଆ, ମୋଦିଙ୍କ ଗସ୍ତକୁ ଅପେକ୍ଷା। ଚଣ୍ଡିଖୋଲ ବେଣାପୁର ପଡ଼ିଆରେ ମୋଦିଙ୍କ ସାଧାରଣ ସଭାର ରହିଛି କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମ ପରେ ଦଳୀୟ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବେ ମୋଦି, ଯାହାକୁ ନେଇ ଏବେଠୁ ଚର୍ଚ୍ଚା ଜୋର। ତେବେ ଫେବୃଆରୀ 3ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ। ଏହି ଗସ୍ତ ସମୟରେ ସମ୍ବଲପୁରରେ ଆଇଆଇଏମ୍ର ନୂଆ କ୍ୟାମ୍ପସକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଥିଲେ। ଏହାପରେ ମୋଦି ସମ୍ବଲପୁରର ରେମେଟ୍ ପଡ଼ିଆରେ ଆୟୋଜିତ ଏକ ସାଧାରଣ ସଭାରେ ମଧ୍ୟ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଓଡ଼ିଶା ଗସ୍ତରେ ଆସିଥିଲେ ବରିଷ୍ଠ ବିଜେପି ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଘରେ ଘରେ ମୋଦିଙ୍କ ଗ୍ୟାରେଣ୍ଟି ପହଞ୍ଚିବା ସହ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ ଶିବରାଜ। ସେହିପରି ଫେବୃଆରୀ 22ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ନେତାଙ୍କ ବାରମ୍ବାର ଗସ୍ତକୁ ନେଇ ବିଜେପି ଉତ୍ସାହିତ ଥିବାବେଳେ ବିଜେଡି ଶିବିରରେ ପଶିଲାଣି ଛନକା। ଏବେ ଅପେକ୍ଷା ଆସନ୍ତାକାଲିକୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।